ଚନ୍ଦନଙ୍କ ପାଇଁ ବମ୍ ବମ୍ ଭୋଲେ ଯାତ୍ରାରେ ଯାଇପାରିଥାନ୍ତି କି, ପ୍ରଭୁ ଶିବଙ୍କର ଦର୍ଶନ ବି ହେଇଯାଇଥାନ୍ତା। କେଜାଣି ପ୍ରଭୁ ଭୋଳାନାଥ ମୋତେ ଏଥର ଡାକିଲେନି କ'ଣ ପାଇଁ?
ପ୍ରଭୁ ତୋତେ ଏଇଥିପାଇଁ ଡାକିନଥିବେ, କାରଣ ସେ ଚାହୁଁଥିବେ ତୁ ଆଉ କୌଣସି କାମରେ ମନ ନ ଦେଇ ତୋ ନିଜ କାମ ଆରମ୍ଭ କର। ଚନ୍ଦନର ଅପକର୍ମ ପାଇଁ ତୁ କ୍ଷମା ଯାଚନା କରିବା ଆରମ୍ଭ କରିଦେ।
କିନ୍ତୁ ଆଇମା, ମା ତ ଚନ୍ଦନଙ୍କ ଧ୍ୟାନ ରଖିବାକୁ କହିଛନ୍ତି। ମୁଁ ତାଙ୍କ କଥାକୁ କେମିତି ଅମାନ୍ୟ କରିପାରିବି?
ସୁଜାତା ତୋତେ ଚନ୍ଦନର ଖିଆଲ ରଖିବା ପାଇଁ କାହିଁକି କହିଯାଇଛି? ଯେହେତୁ ତାର ଯେମିତି କିଛି ଅସୁବିଧା ନ ହଉ, ସେ କେମିତି ଶୀଘ୍ର ସୁସ୍ଥ ହେଇଯାଉ, ସେଇଥିପାଇଁ ତ। କିନ୍ତୁ ତୋ ସହିତ ଆମେ ବି ଜାଣିଛୁ ଚନ୍ଦନ କେମିତି ଭଲ ହେବ। ତୁ ଯଦି ଚନ୍ଦନକୁ ଭଲ କରିବାକୁ ଚାହୁଁଛୁ, ତାହେଲେ ଚନ୍ଦନ ଯେଉଁ ଲୋକଙ୍କ ପ୍ରତି ଅନ୍ୟାୟ କରିଛି ସେମାନଙ୍କୁ ଯାଇ ତୋତେ ଭେଟ ହେବାକୁ ପଡ଼ିବ।
ନନ୍ଦିନୀ, ତୁ ଗଲେ ସୁଜାତା କଥାର ଅବମାନନା ହେବନି, ବରଂ ତୁ ନଗଲେ ସୁଜାତା କଥାର ଅବମାନନା ହେବ। କାରଣ ତୁ ଖାଲି ଚନ୍ଦନ ପାଖରେ ଥାଇକିରି ମେଡ଼ିସିନ ଦେଇଦେଲେ ସେ ଭଲ ହେଇଯିବନି।
ଚନ୍ଦନଙ୍କ ଭଲମନ୍ଦ ବୁଝିବା ପାଇଁ ଆମେ ତ ସବୁ ଏଠି ଅଛୁ, କିନ୍ତୁ ତମେ ହିଁ କେବଳ ଚନ୍ଦନକୁ ଠିକ୍ କରିଦେଇପାରିବ। ତମେ ଏଠିକା କଥା ଚିନ୍ତା କରନି ନନ୍ଦିନୀ। ଯଦି ସୁଜାତା ଆଣ୍ଟି ଫୋନ୍ କରି ପଚାରନ୍ତି, ତାହେଲେ ଆମେ ସବୁ ସମ୍ଭାଳି ନେବୁ।
ବୁଝୁଛି ଯେ, ତଥାପି ମୁଁ ଭାବିପାରୁନି ଯେ କୋଉଟା ଠିକ୍ ହେବ। ଚନ୍ଦନକୁ ଛାଡ଼ି ମାଙ୍କ କଥା ଟାଳି ଦେଇ ଯିବି କେମିତି?
ଲାଗୁଛି ଏ ଲୋକମାନେ ନନ୍ଦିନୀକୁ ବାହାରକୁ ଯିବା ପାଇଁ ମନେଇ ଦେବେ। କିନ୍ତୁ ନନ୍ଦିନୀ, ମୁଁ ଏଠି ଥାଉ ଥାଉ ତୁ ଚନ୍ଦନକୁ କେବେ ବି ଭଲ କରିପାରିବୁନି। ଆଉ ସେଇଥିପାଇଁ ତୁ ଯେମିତି ଘରୁ ବାହାରକୁ ଯାଇ ସେ ଲୋକଙ୍କୁ ନ ଭେଟି ପାରିବୁ, ସେ ବ୍ୟବସ୍ଥା ମୁଁ କରିବି।
ମୁଁ ଏଯାଏଁ ବି ଦ୍ୱନ୍ଦ୍ୱରେ ଅଛି ଚନ୍ଦନ। ଜାଣିପାରୁନି କ'ଣ କରିବି, କେଉଁ ନିଷ୍ପତ୍ତି ନେବି। ମୋ ମୁଣ୍ଡ କିଛି ବି କାମ କରୁନି, କିଛି ବୁଦ୍ଧି ବାଟ ଦିଶୁନି। ହଉ, ସେସବୁ କଥା ଛାଡ଼। ଇଏ ହେଉଛି ଆୟୁର୍ବେଦିକ ତେଲ। ମୋତେ ସେ ଆୟୁର୍ବେଦିକ ଡକ୍ଟର କହିଛନ୍ତି ଯେ ତେଲ ତମ ମୁଣ୍ଡରେ ମାଲିସ କଲେ ତମ ନର୍ଭ ସବୁ ଇମ୍ପ୍ରୁଭ୍ କରିବ। ଆଉ ଯେତେବେଳେ ମୁଁ ତମ ମୁଣ୍ଡ ମାଲିସ କରୁଛି, ସେତେବେଳେ ତମର ପୁରା ରିଲାକ୍ସ ରହିବା ଦରକାର। ଭଲ ଲାଗୁଛି ନା? ମୁଁ ଜାଣିଛି, ମୋ ହାତରୁ ହେୟାର ମସାଜ ପାଇବା ପରେ ତମର ସବୁ କ୍ଳାନ୍ତି ଦୂର ହେଇଯାଏ ଆଉ ତମେ ପୁରା ଫ୍ରେଶ୍ ବି ଫିଲ୍ କର। ଚନ୍ଦନ, ମୋର କ'ଣ ଇଚ୍ଛା ଅଛି ଜାଣିଛ? ଆମେ ଦୁଇ ଜଣ ମିଶିକି ବମ୍ ବମ୍ ଭୋଲେ ଯାତ୍ରାରେ ଯାଇଥାନ୍ତେ କି? ତମର ମନେ ଅଛି ନା ଆମେ ୟା ପୂର୍ବଥର କେମିତି ବମ୍ ବମ୍ ଭୋଲେ ଯାତ୍ରାରେ ଯାଇଥିଲେ? ଟେନସନରେ ଥିଲେ, କିନ୍ତୁ ବହୁତ ଏନ୍ଜୟ ବି କରୁଥିଲେ, ବହୁତ ଭଲ ଲାଗୁଥିଲା। ଆଉ ତମର ମନେ ଅଛି ନା ଆମେ ଦୁଇ ଜଣ କେମିତି ଭାଙ୍ଗ ପିଇ ଦେଇଥିଲେ ଆଉ ଡାନ୍ସ କରି ପୁରା ଏନ୍ଜୟ କରିଥିଲେ?
ତମେ ମୋତେ ସେଦିନ ସାପ କାମୁଡ଼ାରେ ବି ବଞ୍ଚେଇଥିଲ, ମନେ ପଡ଼ୁଛି ନା? ହଉ, ଏ ବର୍ଷ ନହେଲା ନାହିଁ, ମୁଁ କିନ୍ତୁ ତମକୁ ପ୍ରମିସ୍ କରୁଛି ୟା ପର ବର୍ଷ ଆମେ ଦୁଇ ଜଣ ମିଶିକି ବମ୍ ବମ୍ ଭୋଲେ ଯାତ୍ରାରେ ଯେମିତି ହେଲେ ବି ଯିବା।
ଲକ୍ଷ୍ମୀ କହିଥିଲା ମୁଁ ଯେମିତି ମୋ ଶକ୍ତି ବ୍ୟବହାର ନ କରେ। ମୁଁ ମୋ ଶକ୍ତି ବ୍ୟବହାର କରିବିନି, କିନ୍ତୁ ଏବେ ମୁଁ ଯାହା କରିଲି ଏମିତି ତ ସାଧାରଣ ମଣିଷ ବି କରିପାରନ୍ତି, ତେଣୁ ଏଥିରେ କୌଣସି ବି ଅସୁବିଧା ନାହିଁ। ମୁଁ ମୋ ଶକ୍ତି ବ୍ୟବହାର କରୁନି।
ନନ୍ଦିନୀଙ୍କ କ୍ଷୀରରେ କ'ଣ ମିଶଉଛି?
ମୁଁ ଭିତରକୁ ଆସିପାରିବି?
ଆପଣଙ୍କର ଅନୁମତି ନେବା କିଛି ବି ଦରକାର ନାହିଁ, ଆପଣ ଭିତରକୁ ଆସିପାରନ୍ତି।
ମୁଁ ଏ ଘରକୁ ଆସିଲା ଦିନଠୁ ଦେଖୁଛି ନନ୍ଦିନୀ, ତମେ ଅନ୍ୟମାନଙ୍କର କେତେ ଯତ୍ନ ନେଉଛ। ସେଥିପାଇଁ ଭାବିଲି ତମ ପାଇଁ କ୍ଷୀର ନେଇ ଆସେ, ଅନ୍ତତଃ ସେଥିପାଇଁ ତମେ ଚିନ୍ତା କରିବନି।
ଧନ୍ୟବାଦ, କିନ୍ତୁ ଆପଣ ଆମ ଅତିଥି, ଆଉ ଅତିଥିଙ୍କ ହାତରେ ଯଦି ମୁଁ କାମ କରିବି ତାହେଲେ ମୋତେ ପାପ ଲାଗିବ। ଆଉ ପ୍ରକୃତରେ ଆପଣ ମୋ ପାଇଁ ଭଗବାନଙ୍କ ଦୂତ ସାଜି ଆସିଛନ୍ତି। ଦେଖୁନାହାନ୍ତି, ଆପଣ ଆସିବା ପରେ ମୋର ସବୁ ସମସ୍ୟାର ସମାଧାନ ହେବାରେ ଲାଗିଛି, ଆଉ ମୋତେ ମୋ ରାସ୍ତା ବି ମିଳିଯାଉଛି।
ହେ ଭଗବାନ, ମୁଁ ନନ୍ଦିନୀକୁ ଏସବୁ କେମିତି ଜଣେଇବି? ଏ ମାୟା ଯାହା କରିଛି, ମୁଁ ତାଙ୍କୁ କେମିତି ସତର୍କ କରେଇବି?
ଇଏ ତ ତମର ବଡ଼ପଣ ନନ୍ଦିନୀ, ନହେଲେ ସେମିତି କିଛି ନାହିଁ। ମୁଁ କ'ଣ ତମ ପାଇଁ ଏତିକି ବି କରିପାରିବିନି?
ନନ୍ଦିନୀ, ମୁଁ ତମ ପାଇଁ ମୋ ନିଜ ହାତରେ କ୍ଷୀରି ବନେଇକି ଆଣିଛି, ନିଅ ଖାଇକି କୁହ କେମିତି ଲାଗୁଛି।
ତମେ ନିଜ ହାତରେ ବନେଇଛ ମାନେ ତ ଯେମିତି ହେଲେ ବି ଖାଇବାକୁ ପଡ଼ିବ। ମୁଁ ନିଶ୍ଚୟ ଖାଇବି ଭାଉଜ।
ହଉ, ମୁଁ ଏଇଠି ରଖିଦେଉଛି। କେମିତି ମୁଁ କ୍ଷୀର କଥା ନନ୍ଦିନୀକୁ କହିବି?
ଜୋର ବିନ୍ଧିଲା ଯେ ସେଇଥିପାଇଁ ମୁଣ୍ଡଟା ଏତେ ଜୋର ବିନ୍ଧିଲା ଯେ।
ନାଇଁ ନାଇଁ ଭାଉଜ, ତମେ ମନ କଷ୍ଟ କରନି। ତମେ ଏସବୁ କ'ଣ ଜାଣିଶୁଣି କରିଛ? ତମକୁ ଯନ୍ତ୍ରଣା ହେଉଥିଲା, ସେଇଥିପାଇଁ ଭୁଲଟା ହେଇଗଲା।
ମାୟା, ତମେ ଚିନ୍ତା କରନି, ଏଇ ଜାରରେ ଥିବା କ୍ଷୀର ମୁଁ ନନ୍ଦିନୀକୁ ପିଆଇ ଦେବି ପକ୍କା। କେଜାଣି ସେ ଏ କ୍ଷୀରରେ କ'ଣ ମିଶେଇ ନନ୍ଦିନୀକୁ ପିଆଇବାକୁ ଚାହୁଁଥିଲା। ଆଗେ ମୁଁ ନିଜେ ଭଲ କରି ଜାଣେ, ତାପରେ ନନ୍ଦିନୀକୁ ଜଣେଇବି।
ଭାଉଜ, ନିଅ, ଏଥିରୁ ଗୋଟେ ମେଡ଼ିସିନ ଖାଇଦିଅ।
ନା ନା, ସେସବୁ ମୋର ଦରକାର ନାହିଁ। ମୁଁ ଟିକେ ହଳଦୀ ମିଶା କ୍ଷୀର ପିଇଦେଲେ ମୋର ଠିକ୍ ହେଇଯିବ। ମୁଁ ଏସବୁ ନେଇଯାଉଛି, ଗରମ କରି ପଠେଇଦେବି।
ଭାଉଜ, ମୁଁ ସେଟା କରିଦେବି।
ନାଇଁ ନାଇଁ, ତମେ ଚନ୍ଦନଙ୍କର କେୟାର ନିଅ, ମୁଁ ଆସୁଛି।
ମୁଁ ସେ କ୍ଷୀରରେ ଏମିତି ବିଭୂତି ମିଶାଇ ଦେଇଥିଲି ଯେ ନନ୍ଦିନୀର ଦେହ ବହୁତ ଦିନ ଯାଏଁ ଖରାପ ହେଇ ରହିଥାନ୍ତା। କିନ୍ତୁ ସେ ସୋନାଲି, ସୋନା।
ନେ, ପିଇଦେ, ତୋ ପାଇଁ ଆଣିଛି।
ତମେମାନେ ମୋ ପାଇଁ କେତେ କଷ୍ଟ କରୁଛ ନା। ଧନ୍ୟବାଦ।
ପେଟ, ପେଟ, ମରିଗଲି। ପେଟ, ପେଟ କଣ ହେଇଯାଉଛି। ମରିଗଲି, ମରିଗଲି। ପେଟ, ପେଟ।
କ'ଣ ହେଲା? ଏମିତି କାହିଁକି ହେଉଛ?
ଯିଏ ଅନ୍ୟ ପାଇଁ ଗାତ ଖୋଳିବ ସେ ଗାତରେ ନିଜେ ପଡ଼ିବ। ତୁ ନନ୍ଦିନୀ ପାଇଁ ଯାହା କରିବାକୁ ଚାହୁଁଥିଲୁ, ଏବେ ତୁ ସେଇଆ ନିଜେ ଭୋଗିବୁ। ଏବେ ତୁ ନନ୍ଦିନୀ ପାଖରେ ପହଞ୍ଚିବା ଆଗରୁ ତୋତେ ଆଗ ମୋତେ ମୁକାବିଲା କରିବାକୁ ପଡ଼ିବ। ମୁଁ ମାୟା କ୍ଷୀରରେ ହଳଦୀ ମିଶେଇ ଦେଇଛି।
କାହା ପାଇଁ ଏ କ୍ଷୀର ନେଉଛୁ?
ଏ କ୍ଷୀର ମାୟା ପାଇଁ, କିନ୍ତୁ ଏ କ୍ଷୀର ଆପଣଙ୍କୁ ନେଇ ଦେବାକୁ ପଡ଼ିବ, ମୁଁ ଦେବିନି।
କାହିଁକି?
ଇଏ ହେଉଛି ସେଇ କ୍ଷୀର ଯେଉଁ କ୍ଷୀରକୁ ମାୟା ନନ୍ଦିନୀକୁ ପିଆଇବାକୁ ଚାହୁଁଥିଲା। ଏବେ ଏଇ କ୍ଷୀରକୁ ମାୟାକୁ ପିଆଇକି ଦେଖିବା ତାର କ'ଣ ହେଉଛି।
ଠିକ୍ ଅଛି, ମୁଁ ନେଇକି ଯାଉଛି, କିନ୍ତୁ ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ।
କେଜାଣି କ'ଣ ହେଇଛି, କିଛି ବି ଜାଣି ହଉନି। ସକାଳୁ ସକାଳୁ ପେଟଟା ଭାରି ଜୋରରେ କାଟୁଛି।
ଓକେ ଓକେ, କିଛି ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରକୁ କଲ୍ କରୁଛି। Hello doctor.
ହେଇଛି ମୋର? କାହିଁକି ମୋତେ ଏତେ ଯନ୍ତ୍ରଣା ହେଉଛି? ଏ ମାନବ ରୂପ ଧରିବା ମୋ ପାଇଁ ବୋଝ ହେଇଯାଉଛି। ନନ୍ଦିନୀକୁ ପିଆଇବାକୁ ଥିବା କ୍ଷୀର ଭୁଲରେ ମୋତେ ପିଆଇ ଦେଇନାହାନ୍ତି ତ? କିନ୍ତୁ ତା କେମିତି ହବ? କିନ୍ତୁ ହେଇଛି ତ। ମୋତେ ଏବେ କିଛି ଦିନ ଯାଏ ଏଇ ଯନ୍ତ୍ରଣାର ନର୍କ ଭୋଗିବାକୁ ହବ। ଲକ୍ଷ୍ମୀକୁ ଯେତେବେଳେ କଥା ଦେଇଛି ମୋ ଶକ୍ତି ପ୍ରୟୋଗ ନ କରିବାକୁ, ତେଣୁ ଏ ଯନ୍ତ୍ରଣା ମୋତେ ହିଁ ସହିବାକୁ ହବ। ନନ୍ଦିନୀ ତ ଏଠି ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି ସେ?
ସେ ବାହାରକୁ ଯାଇଛି, ଆଉ କୁଆଡ଼େ ଯାଇଛି କହିକି ଯାଇନି।
କେମିତି ସେ ଚାଲିଗଲେ?
ବାହାରକୁ ଯିବା ପାଇଁ ନନ୍ଦିନୀକୁ ତମଠୁ ଅନୁମତି କେବେଠୁ ଦରକାର ପଡ଼ିଲାଣି?
ନାଇଁ, ମାନେ ମୁଁ ତ ଖାଲି ଏମିତି। ନା, ତା କେବେ ବି ହେଇପାରିବନି। ସେ ପରିବାରକୁ କେବେ ବି ଭେଟି ପାରିବନି, କେବେ ବି।